ମୁଁ ଆଜି ଭାଇନାଙ୍କ ମନପସନ୍ଦର ଆଳୁ କଷା ବନେଇବି। ସେଥିପାଇଁ ମୁଁ ଏଠି ପ୍ୟାନ୍ରେ 2ରୁ 3 ଚାମଚ ଭଳିଆ ତେଲ ନେଇଗଲି। ତା ଦେହରେ ଆଳୁ କାଟିକି ରଖିଦେଇଥିଲି। ଇଏ ସିଝା ଆଳୁ ନୁହଁ, ଇଏ କଞ୍ଚା ଆଳୁ। ମୁଁ ସବୁବେଳେ ସିଝା ଆଳୁରେ ବନାଏ, କିନ୍ତୁ ଆଜି ମୁଁ କଞ୍ଚା ଆଳୁରେ ଫାଷ୍ଟ ଟାଇମ୍ ଟ୍ରାଏ କରିଛି। ଆଉ କିନ୍ତୁ ବିଶ୍ୱାସ କରିବେ ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା ତରକାରୀଟା। ତାପରେ ଏବେ ତା ଦେହରେ ମୁଁ ଲୁଣ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇଲା ପରେ ତାକୁ ଟିକେ ଭଲ ଭାବେ ଘୋଡ଼େଇକି ଭାଜିଦେବି। ଭାଜିଲା ପରେ ତାକୁ ପୁରା ଫ୍ରାଏ ହେବା ପାଇଁ ଭଲ ଭାବେ ପୁରା ତାକୁ ଭାଜିବେ, ତାକୁ ଛାଡ଼ିଦେବେ। ଭାଇନାଙ୍କର ଚକୁଳି ପିଠା ଆଉ ଆଳୁ ତରକାରୀ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଜି ବନେଇଛି ଚକୁଳି ପିଠା ଆଉ ଆଳୁ କଷା। ଆଉ କ'ଣ କହିବି, ଏମିତି ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ ମୁଁ କେମିତି ବନାଏ ବିନା କୁହନ୍ତି ଗ୍ରାଇଣ୍ଡରରେ, ବିନା ମସଲା ଗ୍ରାଇଣ୍ଡିଙ୍ଗରେ ମୁଁ କେମିତି ବନାଏ ଆଳୁ କଷା ମୋ ଷ୍ଟାଇଲରେ। କିନ୍ତୁ ଏମିତି ବନେଇଛି, ସବୁବେଳେ ସିଝା ଆଳୁରେ ବନେଇଛି, ଆଜି କଞ୍ଚା ଆଳୁରେ ଫାଷ୍ଟ ଟାଇମ୍ ବନଉଛି। ତେଣୁ କେମିତି ଭାବୁଥିଲି କ'ଣ ଭଲ ଲାଗିବ କି ଲାଗିବନି, ଦେଖିଲା ବିଶ୍ୱାସ ଅସମ୍ ଟେଷ୍ଟ ସାଙ୍ଗମାନେ, ବହୁତ ହି ବଢ଼ିଆ ହେଇଥିଲା। ଭାଇନା ଖାଇକି ତ ବହୁତ ଖୁସି। ତ ରେଡ଼ି ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଇଛି। ଭଜା ଭଲକିରି ଦେଖନ୍ତୁ, ଭଲକିରି ତାକୁ ଫ୍ରାଏ କରିଦେବେ। ଟିକେ ବେଶୀ ପୋଡ଼ିଲା ଭଳିଆ ଭାଜିବେନି, ଟିକେ ଜଷ୍ଟ ଲାଲ ଲାଲ ହେଇ ଆସୁଥିବ ଫ୍ରାଏ କରିଦେବେ। ଫ୍ରାଏ କରିକି ତାକୁ କାଢ଼ିଦେବେ। ତାପରେ ଆମର ମସଲା ସବୁ ପକାଇଦେବେ। ଆଉ ଫ୍ରାଏ କରିକି କାଢ଼ିଦେଲି। ମୁଁ ଏବେ ତା ଦେହରେ 2 ଚାମଚ, 1.5 ଚାମଚ ଭଳିଆ ତେଲ ନେଇଗଲି। ତା ଦେହରେ ମୁଁ ଅଦା, ପିଆଜ, ରସୁଣ, ଟମାଟୋ ଚପ୍ କରିକି ରଖିଥିଲି, ତାକୁ ସବୁ ସେ ତେଲରେ ଆଡ଼୍ କରିଦେଲି। ତାପରେ ସେ ଯେଉଁ ମସଲାକୁ ଭଲ ଭାବେ ଟିକେ କଷିବେ, କାରଣ ବେଶୀ ବି କଷିବା ଦରକାର ନାହିଁ, କାହିଁକିନା ଏଇଟା ଚପ୍ ମସଲା। ଯଦି ବଟା ମସଲା ହେଇଥାନ୍ତା ଅଧିକା ସମୟ କଷିବା ପାଇଁ ପଡ଼ିଥାନ୍ତା, ଯେହେତୁ ଚପ୍ ମସଲା କମ୍ ସମୟ କଷିଲେ ବି ହେଇଯିବ। ଦେଖନ୍ତୁ, ଏମିତି ଅଳ୍ପ ସମୟ କଷିଦେବେ, 5ରୁ 7 ମିନିଟ୍ ଭଳିଆ। ତା ଦେହରେ ବି ମୁଁ ଗୁଣ୍ଡ ମସଲା ସବୁ ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ। ମୁଁ ଆଳୁରେ ବି ଲୁଣ ପକାଇ ଭାଜିଥିଲି, ସେଇ ହିସାବରେ ମୋର ଲୁଣ ଦେଇଛି। ଆପଣ ଯେଉଁ ହିସାବରେ ଯେତେ କ୍ୱାଣ୍ଟିଟିରେ ବନାଉଥିବେ ସେଇ ହିସାବରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ଏଠି ତାକୁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଆଉ ଟିକେ କଷିଦେବି। ଦେଖନ୍ତୁ, ବାମ୍ଫ ପଡ଼ିଯାଉଛି କ୍ୟାମେରାରେ। ତାକୁ ଏମିତି ଭଲ ଭାବେ କଷିଦେବେ। ଦେଖନ୍ତୁ, ମସଲା 5 ମିନିଟ୍, ସବୁ ବେସିକ୍ ମସଲା ପକାଇଲା ପରେ 5 ମିନିଟ୍ ହିଁ ଆପଣ କଷିବେ, ବେଶୀ କଷିବା କିଛି ଆବଶ୍ୟକ ନାହିଁ। 5 ମିନିଟ୍ ହିଁ କଷିବେ। ମୁଁ ହାଇରେ ଦେଇ ଦେଇଥିଲି, ଏବେ ତାକୁ ସିମ୍ କରିଦେଲି। ଦେଖନ୍ତୁ, ଏବେ ମସଲା ମୋର ପାଖାପାଖି ହେଇ ଆସିଲାଣି, ହେଇ ତ ଗଲାଣି ମସଲା ଅଲରେଡ଼ି ମୋର। ଏବେ ତା ଦେହରେ ମୁଁ ଆଳୁ ପକାଇଦେବି। ଦେଖନ୍ତୁ, ମସଲା ପୁରା ଭଲ ଭାବେ କଷି ହେଇଯାଇଛି। ଏବେ ତା ଦେହରେ ଆମେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ପକାଇକି ସେଇ 5 ମିନିଟ୍ ପାଖାପାଖି କଷିଦେବେ। 15 ମିନିଟ୍ 20 ମିନିଟ୍ ଲାଗିବ। 5 ମିନିଟ୍ରୁ 7 ମିନିଟ୍ ଆଳୁ ଭଜା, 5 ମିନିଟ୍ କଞ୍ଚା ମସଲା କଷିବାରେ, ଆଉ ବେସିକ୍ ମସଲା ଦେଲା ପରେ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବେ। ତାପରେ ଆଳୁ ପକାଇଲା ପରେ 5 ମିନିଟ୍ କଷିବେ। ଦେଖନ୍ତୁ, ତ ଭଲ ଭାବେ ଟିକେ ଏଇ ଆଳୁ ପକାଇଲା ପରେ ଟିକେ ଭଲ ଭାବେ କଷିବେ। ତା ଦେହରେ ଟିକେ ପାଣି ଦେଇଦେଲି, ଯେହେତୁ ମୋର ଲାଗିଯାଉଥିଲା, ମୁଁ ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ଭଲ ସେମିତି କଷିଦେବେ। ତାପରେ ଚପ୍ ମସଲା ବେଶୀ ବି କଷିବା ଦରକାର ନାହିଁ, ବେଶୀ କଷିଲେ ବି ତା ଟେଷ୍ଟ ପଳେଇବ, ତା ଯେଉଁ ଫ୍ଲେଭର୍ ରସୁଣର ଆଉ ଅଦାର ଯେଉଁ ଫ୍ଲେଭର୍ଟା ସେଇଟା ପଳେଇବ। ଦେଖନ୍ତୁ, ଭଲ ଭାବେ ମୋର ଏଇଟା କଷି ହେଇ ଆସିଲାଣି। ଦେଖନ୍ତୁ, ସିଝିଗଲାଣି ଆଳୁ ମୋର। ଏଇଥିରେ ହିଁ ମୋର 70% ଆଳୁ ସିଝିଯାଇଛି। ମୁଁ ଖାଲି ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି ତା ଦେହରେ। ଅଳ୍ପ ପାଣି ଦେଇକି ତାକୁ ମୁଁ ସିଝିବା ପାଇଁ ଛାଡ଼ିଦେବି। ଅଳ୍ପ ଯେତିକି, କାରଣ ମୁଁ ଝୋଳ ରଖିବିନି, ପିଠାରେ ଖିଆ ହେବ ଯେହେତୁ ଝୋଳ ତ ରହିବନି, ସେଥିପାଇଁ ଅଳ୍ପ ପାଣି ଦେଇଦେଲି। ଦେଖନ୍ତୁ, ଅଳ୍ପ ପାଣି ଦେଇଦେଲି, ତାକୁ ବି କ୍ଲୋଜ୍ କରିଦେବା।
ଏବେ ତାକୁ ଢାଙ୍କୁଣୀ କାଢ଼ି ଦେଇଛି। ଦେଖନ୍ତୁ, ତରକାରୀ ଟିକେ ଅନ୍ଧାରିଆ ଦେଖାହେଉଛି, କାରଣ ଲାଇନ୍ଟା ଯେଉଁ ମୋବାଇଲ ଲାଇଟ୍ଟା କ'ଣ ଫ୍ଲାକ୍ସ ଲାଇଟ୍ଟା ଅଫ୍ ହେଇଗଲା, ସେଥିପାଇଁ ଅନ୍ଧାର ଦେଖାହେଉଛି। ତରକାରୀ ମୋର ବାସ୍ ହେଇ ଆସିଲାଣି, ହେଇ ଆସିଲାଣି ତରକାରୀ। ପାଣି ଏତିକି ହିଁ ରହିବ, ଆଳୁ ବି ପାଣି ଟାଣିବ। ମୁଁ ତା ଦେହରେ ମୋର ହୋମମେଡ଼୍ ଗରମ ମସଲା, ମୁଁ ଯେଉଁ ଗରମ ମସଲା ଘରେ ବନାଏ, ସେଇ ଗରମ ମସଲାକୁ ମୁଁ ଏବେ ପକାଇଦେଲି। ପକାଇଦେଲା ପରେ ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା, ଲିଡ଼୍ କ୍ଲୋଜ୍ କରି ଛାଡ଼ିଦେବା। ଭାଇନା ଯାଇଥିଲେ ଜଗତସିଂହପୁର, ଆମ ପାଇଁ ଆଣିଛନ୍ତି ଗୁପଚୁପ। ଗୁପଚୁପ ଖାଇବୁ ନାଣ୍ଡି? ଗୁପା ଖାଇବୁ? ହଁ। ହସୁଛି। କାଇଁ?
ତା ଇଏଟା ଆସୁନି।
କଣ ସକାଳେ କ୍ଷୀରି ଖିଆ ହେଲା, ଏବେ ଗୁପଚୁପ ଖିଆ ହେଲା? ତଣ୍ଟିରେ ଲାଗିବ ବା। ତୋତେ ଗୁପଚୁପ ଭଲ ଲାଗେ? ହାଏ କହିଥିଲି ସାଙ୍ଗମାନଙ୍କୁ, ସାଙ୍ଗମାନଙ୍କୁ ହାଏ କହିଦେ। ବାବା, ଗୁପଚୁପ ଖିଆ ଲୋକଟା ବାପା ଲୋ। ଆଉ ଟିକେ ମୁହଁ ହଲେଇଦେଲୁ ତା ଆଗରେ।
କେତେ କେତେ?
ମା, ତଣ୍ଟିରେ ଲାଗିବ ଲୋ। ହଉ ହଉ, ସେତିକି ସେତିକି ଥାଉ। ସେ ପାଟିରେ କାଳି ମାତା। ଏକ୍ସାଇଟେଡରେ ଗଳି ପଇଲା। ଶ୍ରଦ୍ଧାର ଗୁପଚୁପ ଖିଆ। ଆଉ ଆମ ଗୁପଚୁପ ସିପିଯିବ ବା ତମ ସାଙ୍ଗରେ ଗପିକି। ଖାଅ ଖାଅ। ମତେ ଗଲାବେଳେ କହିଥିଲି ବା ତାଙ୍କୁ, ଟିକେ ଗୁପଚୁପ ଆଣିବ ତ। ନା, ମୁଁ କଣ ଗୁପଚୁପ ପାଇଁ ତୋ ପାଇଁ ଯାଉଛି ନା କଣ? ବଢିଆ ହେଇଛି। ନାଇଁ ନାଇଁ, ଆଉ ନଷ୍ଟ କର ନା। କଣ ନା ପିନା ଭଲ ନଷ୍ଟ କରିଦଉଛି ରେ। ଗଡ଼େଇଦେଲା ଗଡ଼େଇଦେଲା ଗଡ଼େଇଦେଲା। ହେଇଗଲା। ହେଇ ହେଇ।
କରୁଛୁ ତାର ଜୀବନ ନାହିଁ।
ସେ ଗୁପଚୁପକୁ କାହିଁ ନଷ୍ଟ କରୁଛୁ? ଏମିତି ଖାଇଲେ ଭଲ। ଦେଖ ଦେଖ ଦେଖ, ସେ କଣ ହଉଛି ଦେଖ ଦେଖ। ଭଲ ଟେଷ୍ଟ ନୁହଁ ନା? ଖାଇନ ତମେ? ଟେଷ୍ଟ କେମିତିଆ କହିବ? ଗୁଲୁ, ତତେ କେମିତିଆ ଲାଗୁଛି?
ଲଡ଼ଟା ଭଲ କମ୍ପାନୀ।
ଭାଇ ନାହାନ୍ତି, ତମେ ଗୁପଚୁପ ଭାଇ ନା ହାଏ କହିଦିଅ।
ସାଙ୍ଗମାନେ, ଗୁପଚୁପ ଖାଇଦିଅ। ବୁଲୁ ସୁନା ବି ଖାଇଦେଲେ।
ହଁ, ତମ ଝିଅ ବି ଗୁପଚୁପ ଖାଇସାରିଲାଣି।
ସୁକି ନାନୀ ବି ଖାଇଦେଲ?
ହଁ।
ସୁକି ନାନୀ ଖାଇଦେଲ ଗୁପଚୁପ? ବାହାରେ କୋଉଠି 400 ଟଙ୍କା ଖଣ୍ଡେ ଅଛି କି ବଜାରରେ?
ନବ?
ଅଛି କି?
ହଁ, 400 ଟଙ୍କା, 300 ଟଙ୍କା ଖଣ୍ଡେ।
300 ଟଙ୍କା
5 ଟଙ୍କିଆଟା ଅଛି, ନବ?
କୋଉଠି ବାହାରେ ଅଛି?
ସେ ଡବାରେ ଅଛି।
ସବୁ ଗଦା କରିକି ଗୁପଚୁପ
ହଁ, ଗୁପଚୁପ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ କେମିତିଆ ଲାଗୁଛି? ସେ ସତ କୁହ, ସତ କୁହ। ଭାଇନାଙ୍କର ବହୁତ ପସନ୍ଦ ନା?
ଚକୁଳି ପିଠା ପସନ୍ଦ ନା?
ଚକୁଳି ପିଠା, ଆଳୁ କଷା।
ଚକୁଳି ପିଠା, ଆଳୁ କଷା, ପିଆଜ।
ପିଆଜ। ଆଉ କ୍ଷୀରି।
ଆଉ କ୍ଷୀରି ଏଠି, କ୍ଷୀରି ଏଠି ସକାଳେ ହେଇଥିଲା। ଝିଅର କ୍ଷୀରି ଖିଆ, କ୍ଷୀରି ଥିଲା। ଚକୁଳି ପିଠା ଆଗରୁ ତମେ କେତେଟା ଖାଇଦେଉଥିଲ?
ସରୁ ଚକୁଳି 10ଟା ଖାଇବି।
ନା, ବେଶୀ ବେଶୀ ଖାଉଥିଲ। ଏବେ ଟିକେ ଡାଇଟିଂରେ ଅଛନ୍ତି ବୋଲି ଖାଇବା କମିଯାଇଛି ନା? ନା, ଯେଉଁ ଚକୁଳି ପିଠା ଆଳୁ କଷା ତମର ଫେଭରାଇଟ୍। ତାପରେ ଯେଉଁ ଚକୁଳି ପିଠା ବୁଟ ଆଳୁ ଡାଲମା ନା, ଆଉ ଚକୁଳି ପିଠା କ୍ଷୀର, ଏଇ ତିନିଟା ବହୁତ ପସନ୍ଦ ତାଙ୍କର। କ୍ଷୀର ପିଠା ହେଲେ ତ ବୋଧେ।
ଚକୁଳି ପିଠା କ୍ଷୀର।
ଚକୁଳି ପିଠା କ୍ଷୀର।
ହେଲା।
ସତରେ ଭଲ ଟେଷ୍ଟ ହେଇଛି। ଏଇ ପୁପୁନ, ଖାଇବୁ ଆ।
ବଢ଼ିଆ ହେଇଛି।
ଆସ ଆସ, ପା ଖାଇଦେଲେ। ଶୀଘ୍ର ଶୀଘ୍ର ଶୀଘ୍ର, ପା ଖାଇଦେଲେ ବା। ଠେକୁଆ ଭଳିଆ ଚାହିଁଛି, ଗଳି ପଡ଼ିବୁ ବା। ଖାଇବୁନି? ଆ, ଖାଇବୁନି?
ଖାଇବ।
ଆ, ଆଚ୍ଛା, ଖାଇବୁନି କେମିତି? ଆ ମୋ ଧନ ଲୋ, ମୋବାଇଲ ଆଣିକି ଆ।
ଗୁପଚୁପ ଟିକେ ଖାଇଛୁ ନା ଆଉ କଣ ଖାଇଛୁ?
ମୋବାଇଲ ଆଣିକି ଆ, ଦେଖିବୁ, ଖାଇବୁ। ଆଉ ଟିକେ ସାଙ୍ଗମାନଙ୍କୁ କଣ ଟିକେ କହିଦିଅ ଗୁଡ୍ ନାଇଟ୍।
ଆଉ କଣ ଟିକେ କହିଦିଅ।
ସାଙ୍ଗମାନଙ୍କୁ ଗୁଡ୍ ନାଇଟ୍ କହିଦେଲୁ।
ଏଠି ବ। ଗୁଲୁ, ଆ, ତଳକୁ ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସ।
ଭଲକିରି କହିବୁ ନା ଆଉ ସମସ୍ତେ
ଟିକେ ପାରେ ପା ହାମ କରନ୍ତି ବା, ପା ପୁଅ ହାମ କରନ୍ତିନି। ଗୁଲୁ, ଆ।
ନିଅ ବାପା ଦଉଛନ୍ତି, ନିଅ।
ନେ।
ମୋବାଇଲ ଆଣିକି ଆସ, ଏଇଠି ପା ଖୁଆଇଦେବେ।
କ୍ଷୀର ବୁଡ଼େଇ ଦଉଛି, ଆ।
ଏଇ କ୍ଷୀରି ଅଛି, ଖାଇବା।
ଆ।
ଆ।
ନେ। କ୍ଷୀରି ବା।
ମିଠା ଖାଇବ? ବଢ଼ିଆ ଲାଗୁନି କେମିତି? ଏଇ ପୁଣି ଗଲା ଖଟ ଉପରେ। ଏଇ ଏଇ ଏଇ, ଗୋଟେ ବାଡ଼ି ଆଣିଲ।
ଗୁଲୁ, ଆ।
ଆଉ ତମେ ଟିକେ କ'ଣ କହିଦିଅ ସାଙ୍ଗମାନଙ୍କୁ।
ଆଜି ତ ଆମର ଛୁଟି ଦିନ।
ଆଜି
ଘରେ ବସି ଖାଇବା ହଉଛି ଆଉ।
ଆଜି ମାସ ଶେଷ ଗୁରୁବାର, ଆମର ବଜାର ବନ୍ଦ। ଆଉ ଭାଇନା ଆଜି ଘରେ ଥିଲେ। ଭାଇନା ମାସକୁ ଥରେ ଯେବେ ବି ଆମର ଯାହା ପିଠା ହଉ ନ ହଉ, ମାସ ଶେଷ ଗୁରୁବାର ଆମର କମ୍ପଲସରି ଚକୁଳି ହୁଏ ନା। ମାସ ଶେଷ ଗୁରୁବାର ଭାଇନା ଘରେ ରୁହନ୍ତି, ରାତିରେ, ସକାଳେ, ଖରାବେଳେ। ସେଥିପାଇଁ ଚକୁଳି ପିଠା ଟିକେ ସକାଳେ ରାତିରେ ହେଲେ ମଜା। ଆଉ ସକାଳେ ତ ମୁଁ କିଛି କରିପାରେନି, ସେ ଚକୁଳି ପିଠା କ୍ଷୀର। ଆଉ ଖରାବେଳେ ସେ ତ ସିମ୍ପୁଲ୍, ଆଉ ସିମ୍ପୁଲ୍ ଲଞ୍ଚ। ଆଉ ସବୁବେଳେ ଆଇଁଷ ମାଇଁଷ ଖାଉଛନ୍ତି, ତେଲ ମସଲା। ଆଜି ହେଇଥିଲା ଭାତ, କ'ଣ ସବୁ ହେଇଥିଲା ଟିକେ କହିଦେଲ।
ଭାତ, ଡାଲମା, ଭଜା, ପୋଟଳ ଆଳୁ ଭଜା,
ବାଇଗଣ ଛଣା ହେଇଥିଲା।
ବାଇଗଣ ଛଣା, କ୍ଷୀରି ଆଉ।
ଆଉ କ୍ଷୀରି। ଆଉ ସେ ଏମିତି ଯେଉଁ ଯେତିକି ଯେଉଁ ମାସ ଶେଷ ଗୁରୁବାର, ସେ ଗୋଟାଏ ଦିନ ସେ ଘରେ ରହନ୍ତି ପୁରା। ସେ
ସାଇଡ୍ ଆଇଟମ୍ ପିଆଜ।
ସେ ସବୁ Main item.
item. Main item.
Main item.
ପିଆଜ ନହେଲେ ହବନି।
ହଁ, ଆଉ ସିଏ ଖାଆନ୍ତି ସବୁବେଳେ କହିବେ ପୋଡ଼ାପୋଡ଼ି। ଗୁରୁବାର ତ ପୋଡ଼ାପୋଡ଼ି ହେଇପାରିବନି, ଟମାଟୋ ସିଝା ହେବ, ନହେଲେ ଭଜା ହେବ, ବାଇଗଣ ଭଜା ହେବ, ଚକଟି ଖାଆନ୍ତି। ଦୋକାନରେ ଆଉ ତ ସେସବୁ କରିକିରି ଖାଇହେବନି। ସବୁବେଳେ ମସଲା ମସଲି ଖାଇକି ସବୁବେଳେ ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରି ପଡ଼ିଲା। ଓକେ ଓକେ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ଦେଖା ହେବା ଆଉ ନୂଆ ବ୍ଲଗ୍ରେ। ଆଉ କ'ଣ କହିବି, ଆମର ଏ ଭାଇନାଙ୍କ ପାଇଁ ଏସବୁ ସ୍ପେଶାଲ୍ ଆଇଟମ୍ ହେଇଥିଲା। ଆଉ ଆଜିର ବ୍ଲଗ୍କୁ ଏଇଠି ସାରୁଛି। ଆଉ କ'ଣ କହିବି, ସମସ୍ତଙ୍କୁ ଗୁଡ଼୍ ନାଇଟ୍।